ନମସ୍କାର, ମୁଁ ତୃପ୍ତିମୟୀ ପରିଡ଼ା, ଘର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତ ଇଟିପୁର ଗାଁରେ। ରାଜ୍ୟର ସମସ୍ତ ବୃଦ୍ଧ ବୃଦ୍ଧା ଓ ଅସହାୟମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପ୍ରଦାନ କରୁଛନ୍ତି। ଆମ ପଞ୍ଚାୟତରେ ମଧ୍ୟ ଅନେକ ଅସହାୟ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଉଅଛି। ତେବେ ସେଇମାନଙ୍କୁ ସେମାନଙ୍କର ଘରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ ପଞ୍ଚାୟତରେ ସରପଞ୍ଚ ମାଗଣାରେ ଅଟୋ ସେବା ଯୋଗାଇ ଦେଉଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି।
ଯେତିକି ଆସିବା ପରଠାରୁ ଆମ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ ହେଇଛି ମାସରେ 15 16ରେ ବାର୍ଷିକ ଭତ୍ତା ଦେବା ପାଇଁ, ମୁଁ ସେଥିପାଇଁ ମୋର ଯେଉଁ ମାସିକ ମିଳୁଥିବା ଦରମା, ଏଇ ଯେଉଁ ଆସୁଥିବା ଆମର ବୃଦ୍ଧା ବୃଦ୍ଧି ମାନେ, ଯେଉଁ ମଉସା ମାଉସୀ ମାନେ ଏତେ ଦୂରରୁ ଆସୁଛନ୍ତି ଚାଲି ଚାଲିକା, ବହୁତ କଷ୍ଟ ହେଉଛି। ସେଥିପାଇଁ ସେମାନଙ୍କୁ ମାଗଣାରେ ଅଟୋ ସେବାର ମୁଁ ଯୋଜନା କରିଛି। ଅଟୋରେ ସେମାନେ ଆସିବେ ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଇଛି। ସେମାନେ ପୁଣି ଭତ୍ତା ନେବେ, ପୁଣି ସେମାନଙ୍କ ଘରକୁ ନେଇକି ସେ ଅଟୋରେ ପୁଣି ଯିବେ, ସେମାନେ ଅଟୋ ଛାଡ଼ି ଦିଆଯିବ। ସେଥିପାଇଁ ମୁଁ ଯେପର୍ଯ୍ୟନ୍ତ ଏ ପଦବୀରେ ଅଛି ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିଆସୁଥିବି।
ମଉସା ମାଉସୀ ଭତ୍ତା ନେବା ପାଇଁ ଆସୁଛନ୍ତି, ଏତେ ଡିଷ୍ଟାନ୍ସ ଆସୁଛନ୍ତି, ବହୁତ କଷ୍ଟରେ ଆସୁଥିଲେ। ତ ସେଇଟା ପାଇଁ ଆମେ ଲକ୍ଷ୍ୟ କଲୁ ଯେ ନାଇଁ, ଆମେ ଯେଉଁ ଏଠାରେ ସରପଞ୍ଚ ହେଇଛୁ, ଯେଉଁ ପାରିଶ୍ରମିକ ମିଳୁଛି, ସେ ପାରିଶ୍ରମିକ ଟଙ୍କାରେ ଆମେ ଏଇ କାର୍ଯ୍ୟରେ ଲଗେଇବା। ତାଙ୍କ ପାଇଁ ଆମେ ମାଗଣାରେ ଅଟୋ ସେବା ଯୋଜନା ଆରମ୍ଭ କରିବା ଏବଂ ସେ ଯେଉଁ ମାସିକା ଯେଉଁ ଦରମା, ସେ ଦରମା ପଇସାକୁ ଅଟୋ ଯୋଜନା ସହିତ ଏବଂ ତାଙ୍କ ପାନୀୟ ଜଳ ସମସ୍ୟା ମଧ୍ୟ ଆମେ ଦୂର କଲୁ।
ଆମ ପାଖରେ ଟୋଟାଲ ଉପରେ 466 ବେନିଫିସିଆରୀଙ୍କର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ପାଇଁ ଆଜି ଆୟୋଜନ କରାଯାଇଛି। ତେଣୁ ଆମ ପାଖରେ ନ୍ୟୁ ବି 5ଟି ଭତ୍ତା ରହିଛି, 80 ବର୍ଷ 32ଟି, SOP 266, ENDP 29ଟି, ODP 30ଟି, IGNP 93ଟି, IGNWP 13ଟି, UMG 2ଟି, DLD ଅଛି ଗୋଟେ।
ତ ମୁଁ ଦେଖିଲାଣି ବହୁତ ସରପଞ୍ଚ ଗଲଣି, କିନ୍ତୁ ଏଭଳି ଉନ୍ନତିମୂଳକ କାମ, କେମିତି ଏଭଳି ବୁଢ଼ାବୁଢ଼ୀଙ୍କ ପାଇଁ ସହାନୁଭୂତି ସହୃଦୟ ବ୍ୟକ୍ତି ମୁଁ ଦେଖିନି କେବେ। କିନ୍ତୁ ଇଏ ସରପଞ୍ଚ ହେଲା ଦିନରୁ 4 ବର୍ଷ ହେଲାଣି, ମୁଁ ଏ ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ଯେତେ ସବୁ ଲୋକ ବୁଢ଼ାବୁଢ଼ୀ ଅଛନ୍ତି, ମାନେ ଚାଲିପାରୁନାହାନ୍ତି, ବସିପାରୁନାହାନ୍ତି, ତାଙ୍କୁ ମୁଁ ଘରୁ ଘରୁ ବୁଲିକି ଡାକିକି ଆଣେ। ଏଇ ଦାୟିତ୍ୱ ମୋତେ ସରପଞ୍ଚ ଦେଇଛନ୍ତି।
ଆମେ 4 ବର୍ଷ ବରା ମାନେ ଖରା ବର୍ଷାରେ ଆମେ 3 ବର୍ଷ ଆସୁଥିଲୁ। ନୂଆ ସରପଞ୍ଚ ହେଲାଠୁ ଆମେ ଅଟୋରେ ଆଣୁଛନ୍ତି, ଛାଡ଼ି ଯାଉଛନ୍ତି, ଆଉ ପଇସା ନାହିଁ, ମାଗଣା।
4 ବର୍ଷ ହେଲା ମୁଁ ଅଟୋରେ ଯିବା ଆସିବା କରୁଛି, 5 ପଇସା ନେଉନାହାନ୍ତି। ତାପରେ ଭତ୍ତା ନେଇକରି ଘରକୁ ଯିବା ଆସିବା କଲାବେଳେ ମୋତେ ଛାଡ଼ିବାକୁ ଯାଉଛନ୍ତି।
ଝଡ଼ି ବଡ଼ି ମେଘ ବର୍ଷା ଯାହା ହଉ, କାଦୁଅ ମଧ୍ୟରେ ଆମେ ଯାଉଥିଲୁ, ଚପଲ ଖଣ୍ଡେ ନଥିଲା। ଆଉ ଏବେ ତ ଚପଲରେ ପିନ୍ଧିକି ଚାଲୁଛୁ, ଆଉ ଅଟୋରେ ଯାଉଛୁ, ଅଟୋରେ ଆଉଛୁ।
ସେମିତି ଚାଲିଛି, ଯିବା ଆସିବା କରୁଥିଲୁ। ଆଉ ଏ ସରପଞ୍ଚ ହେଲାଠୁ ଆମେ ଅଟୋରେ ଯିବା ଆସିବା କରୁଛୁ।
ମାସେ କି 2 ମାସ ନୁହେଁ, ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଦୀର୍ଘ 4 ବର୍ଷ ଧରି ମାଗଣାରେ ଏହି ନିରନ୍ତର ସେବା ଯୋଗାଇ ଅନ୍ୟମାନଙ୍କ ପାଇଁ ଆମ ପଞ୍ଚାୟତର ମହିଳା ସରପଞ୍ଚ ନର୍ମଦା ଚନ୍ଦ୍ରମା ସାହୁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଇଟିପୁର ପଞ୍ଚାୟତରୁ ତୃପ୍ତିମୟ ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।